ଯୁଗଳଙ୍କୁ ଜୁଆଳି ଯୋଚିବା ଘଟଣା ଘଟଣାସ୍ଥଳରେ ତଦନ୍ତ କରିବ ଜିଲ୍ଲାସ୍ତରୀୟ କମିଟି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ ଟିମ୍। ତେବେ ଯେଉଁଭଳି ଭାବରେ ଇଏ ଘଟଣା ଯଦି ଦେଖିବା, ଦିନକୁ ଦିନ ଏଭଳି ଘଟଣା ସାମ୍ନାକୁ ଅନେକ ଜାଗାରୁ ଆସୁଛି। ପ୍ରଥମେ ରାୟଗଡ଼ା, ତାପରେ କୋରାପୁଟରୁ ଏ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏ ଘଟଣାକୁ ନେଇ ତଦନ୍ତ କରିବ ଜିଲ୍ଲାସ୍ତରୀୟ କମିଟି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ। ଯେତେବେଳେ ଗାଁ ଲୋକ କହୁଛନ୍ତି ଯେ ତାଙ୍କର ଇଏ ରହିଛି, ପରମ୍ପରା ରହିଛି, ଯଦି କେହି ନିଜ ସେମାନେ ଏଭଳି ଭାବରେ ପ୍ରେମ ବିବାହ କରୁଛନ୍ତି ନିଜ ଜାତିରେ ବା ଯେଉଁଭଳି ଭାବରେ ତାଙ୍କ ଇଏ ଘଟଣା ଘଟିଥିଲା, ସମ୍ପର୍କୀୟ ଭଉଣୀକୁ ସେ ଯୁବକ ଜଣକ ପ୍ରେମ କରୁଥିଲେ ଏବଂ ତାପରେ ଇଏ ଘଟଣା ସାମ୍ନାକୁ ଆସିବା ପରେ ଏଭଳି ଭାବରେ ତାଙ୍କୁ ଦଣ୍ଡ ଦିଆଯାଇଥିଲା ଏବଂ ଘଟଣାରେ ବର୍ତ୍ତମାନ ଜିଲ୍ଲାସ୍ତରୀୟ କମିଟି ତଦନ୍ତ କରିବ। ବିଭିନ୍ନ ଦିଗକୁ ନେଇ ଇଏ ଟିମ୍ ତଦନ୍ତ କରିବ।